ଦେଖୁଛନ୍ତି, ଇଏ ହେଉଛି ନିଆଳିର ସାପ୍ତାହିକ ହାଟ। ଏଇ ସାପ୍ତାହିକ ହାଟକୁ ଅନେକ ଦୂର ଦୂରାନ୍ତରରୁ ବହୁତ ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ଆସନ୍ତି ଏବଂ ଅନେକ ଏଇ ଅଞ୍ଚଳର ଯେଉଁ ଲୋକ ଖାଉଟି ଅଛନ୍ତି, ସେମାନେ ଆସନ୍ତି ଦୈନନ୍ଦିନ ଯେଉଁ ପନିପରିବା କିଣିବା ପାଇଁ। କିଛି ଦିନ ପୂର୍ବରୁ ଗୋଟେ ଏଠି ହାଟ ଚାଳିଆ ଥିଲା, ଯେଠି ଚାଳିଆରେ ଲୋକମାନେ ଦୂର ଦୂରରୁ ଆସିକି ବ୍ୟବସାୟୀମାନେ ବସୁଥିଲେ, ଦୈନନ୍ଦିନ ବେପାର ସାରିକି ଘରକୁ ଫେରି ଯାଉଥିଲେ। କିନ୍ତୁ କିଛି ଦିନ ତଳେ କିଛି ଦୁର୍ବୃତ୍ତମାନେ ତାକୁ ନିଆଁ ଲଗାଇ ଦେଇଛନ୍ତି। ଏବେ ଅସହ୍ୟ ଗରମ ଗୁଳୁଗୁଳି ବି ହେଉଛି। ଚାଳିଆ ବର୍ତ୍ତମାନ ଏପର୍ଯ୍ୟନ୍ତ ସଜଡ଼ା ହେଲାନି। ପଞ୍ଚାୟତ ତରଫରୁ ବି କୌଣସି ପଦକ୍ଷେପ, ସରକାରଙ୍କ ତରଫରୁ ବି କୌଣସି ପଦକ୍ଷେପ ନିଆଯାଉନି। ଖାଉଟିମାନଙ୍କ ଠାରୁ ହାଟ ଯେଉଁ ରହୁଛନ୍ତି, ଛୋଟ ବ୍ୟବସାୟୀ ଆସୁଛନ୍ତି, ସେମାନଙ୍କଠୁ 30 ଟଙ୍କା, 20 ଟଙ୍କା, 10 ଟଙ୍କା ଲେଖାଏଁ ବି ଆଦାୟ କରାଯାଉଛି। କିନ୍ତୁ ହାଟ ଚାଳିବା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ପାଇଁ ବି କିଛି ମୁଣ୍ଡ ଉପରେ କୌଣସି ମୁଣ୍ଡ ଗୁଞ୍ଜିବା ପାଇଁ କିଛି ବ୍ୟବସ୍ଥା କରାଯାଉନି। ଆସନ୍ତୁ ଦେଖିବା ଆମେ ସେଇ ଯେଉଁ ନିଆଳିର ସାପ୍ତାହିକ ହାଟ ରହିଛି, ସପ୍ତାହର 2 ଦିନ, ରବିବାର ଏବଂ ଗୁରୁବାର ଦିନ ହାଟ କରାଯାଏ। ଆସନ୍ତୁ ଆମେ ବୁଲିକି ଦେଖିବା କିଭଳି ପରିସ୍ଥିତିରେ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରନ୍ତୁ।
କିଛି ଆମ ଘର ହୀରାପାଟଣା। ମୁଁ ଏ ତ କିଛି ବ୍ୟବସ୍ଥା କରୁନାହାନ୍ତି। କହନ୍ତି, ଆମେ ଯେତେ କହୁଛୁ କି ପୋଡ଼ିଗଲା ନିଆଁ, କିଛି ଆମେ ଚାଳି ଫାଳି କରିବୁ, କ'ଣ କରିବୁ, କହନ୍ତି ରୁହ, ଆଉ 8 ଦିନ ରୁହ, 15 ଦିନ ରୁହ, ଏମିତି ହିଁ 4 ମାସ 5 ମାସ ହେଇଗଲାଣି। କହୁନ୍ତି କରିବେ ବୋଲି ତ କହନ୍ତି ରହିଥା, ଅଳ୍ପ ଦିନରେ ହେବ ବୋଲି, ଚାଳି ହେବ, ଏମିତି କହୁନ୍ତି। କିନ୍ତୁ ଆମେ ତ ଖରାରେ ଏଇ ତାତିରେ ବଉଛୁ।
ବର୍ଷା ହେଉଛି, ବର୍ଷା ଦିନରେ କେମିତି ବ୍ୟବସାୟ?
ତ ଗୋଟେ ପାଳି ବର୍ଷା ହେଲା, ପୁରା ଓଦା ହେଇଗଲା ଆମର ସବୁ ଜିନିଷପତ୍ର।
ଆପଣଙ୍କର କ'ଣ ସବୁ ବ୍ୟବସାୟ ରହିଛି, କେମିତି ଏଥିରେ କ'ଣ କେମିତି ପରିବାର?
କ'ଣ ଏଇ ବ୍ୟବସାୟରେ ତ ପରିବାର ପୋଷଣ କରୁଛୁ, ଏଥିରେ ତ ଆମେ ଆଉ କ'ଣ କରିବୁ?
କେତେ ବର୍ଷ ହେଲା ଆପଣ?
ଆମେ ସେ 20 ବର୍ଷ ହେଲାଣି ବେପାର କଲୁ, 20-22 ବର୍ଷ ହେଲାଣି।
4-5 ବର୍ଷ, 4-5 ମାସରେ କେତେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାରେ ବସିବାକୁ ଅସୁବିଧା ହେଉଛି, ଖରାରେ ବସିବାକୁ ଅସୁବିଧା ହେଉଛି, ତାତିରେ ବସି ହେଉନି, ଏଇ ପୁରା ଏକଦମ ଗରମରେ ଦେହ ହାତ ପୋଡ଼ୁଛି ଜରି ତଳେ। ସରକାର ତ କିଛି ବୁଝୁନାହାନ୍ତି ଏ କଥା। ଆଉ ବାର ବାର ଆମେ ସରପଞ୍ଚକୁ ଯାଇ ପଚାରୁ, ସରପଞ୍ଚ କହନ୍ତି ରୁହ, ରହିଥା, ବୁଝିବା ତୁମ କଥା, ଏମିତି କହୁଛନ୍ତି, କିଛି ବୁଝୁନାହାନ୍ତି କାହିଁ।
ହାଟପାଳିକୁ ଆପଣ ସରପଞ୍ଚଙ୍କୁ କେତେ ପଇସା ଦେଉଛନ୍ତି?
ବଟି ନେଉଛନ୍ତି ସେମାନେ 30 ଟଙ୍କା ଦେବ ରୁହନ୍ତି ଚାଳି ଗୋଟାକରେ।
ଶୁଣୁଥିଲେ, ଜଣେ ବ୍ୟବସାୟୀ ଆମ ପାଖରେ ରହିଥିଲେ। ସେ ବି ସେଇ ଯେଉଁ ପଡ଼ିଯାଇଛି 4-5 ମାସ ତଳେ ଯେଉଁ ହାଟ ଚାଳିଆ, ତାରି ଭିତରେ ସେ 20 ବର୍ଷ ହେଲା ଆଗରୁ ବ୍ୟବସାୟ କରୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଯେଉଁ 4-5 ମାସ ଖରା ବର୍ଷାରେ ସେ ଦୁଃଖରେ ଦିନ କାଟୁଥିଲେ, କାଟୁଛନ୍ତି, ସେ ତାଙ୍କର ଦୁଃଖ କହୁଥିଲେ। ଆଉ ଜଣେ ଏଠି ଭାଇ ଆମର ଅଛନ୍ତି, ପୁରୁଣା ବ୍ୟବସାୟ, ପରିବା ବ୍ୟବସାୟ କରୁଛନ୍ତି। କେମିତି ଆପଣ କେମିତି ଏ 5 ମାସ ହେଲା ଯେଉଁ ଆପଣଙ୍କର ଯେଉଁ ଚାଳିଆ ପଡ଼ିଗଲା, କ'ଣ ବ୍ୟବସ୍ଥା କରିଛନ୍ତି ସରପଞ୍ଚ?
କିଛି କରିନାହାନ୍ତି। ଏଇଠି ଆଜିକାଲି ଏଇ ଦେଖିକି କହୁଛନ୍ତି ଆଜି ହେବ, ଅମୁକ ହେବ, ଆମେ ବୁଝିଲେ କହିବୁ। ବୁଝୁନାହାନ୍ତି ନା, ଆମେ ଏଇଠି କରିପାରୁନୁ। ଏଇ ହେଲା।
5 ମାସ ହେଲା କେମିତି ଆପଣ ବେପାର କରୁଛନ୍ତି?
ଆମେ ସେମିତି ଏମିତି ଜରି ଟାଙ୍ଗିକି ବେପାର ପତ୍ର କରୁଛୁ ଆଉ ଜରି ବାନ୍ଧିକି ଆଉ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ଯେଉଁ ହାଟରେ ସପ୍ତାହରେ 2 ଦିନ ହୁଏ ହାଟ ହୁଏ, କେମିତି କ'ଣ ଆପଣ ଚଳନ୍ତି?
ଆମେ ଏମିତି ତ ଆପଣ ଏଇ ଜରି ଟଙ୍ଗା ଟଙ୍ଗି କରିକି ହାଟ କରୁଛୁ, ଆଉ କ'ଣ କରିବୁ? ବାନ୍ଧିବାକୁ ହଇରାଣ। ଏଇଠି ବର୍ଷା ଆଇଲା ଯେ ଜରି ଫରି ସବୁ ଉଡ଼େଇ ଦେଲା, ଛିଣ୍ଡେଇ ଦେଲା। ଆମେ ଓଦା ମୋଦା ସବୁ ଜିନିଷପତ୍ର, ପଇସା ପତ୍ର, କ୍ୟାସ୍ ଫ୍ୟାସ୍ ସବୁ ଓଦା ମୋଦା। ଆଉ ଏ ଜରି ଟାଙ୍ଗିକି ବେପାର କରୁଛୁ, ଆଉ କ'ଣ କରିବୁ?
ଆପଣ ପଞ୍ଚାୟତକୁ କେତେ ପଇସା ଦେଉଛନ୍ତି?
ହାଟ ପାଳିକେ 30 ଟଙ୍କା ନା ନେଉଛନ୍ତି ବଟି, ପଞ୍ଚାୟତ ନେଉଛନ୍ତି।
ଶୁଣୁଥିଲେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଆଉ ଜଣେ ଆମର ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା ସେ ଯେଉଁ 5 ମାସ ଭିତରେ ବର୍ଷା ଖରାରେ କେମିତି ସେ ବ୍ୟବସାୟ କରୁଛନ୍ତି ଆଉ ସରକାରଙ୍କ ପାଖରେ କ'ଣ ଆପଣ ଦାବି ରଖିବେ। ଟିକେ ନାଁ ପରିଚୟ ଦେଇକି କୁହନ୍ତୁ।
ବିଶ୍ୱନାଥ ମୁଦୁଲି, ଘର ମୁଣ୍ଡହଣା ପାଟଣା। ଆଉ ମୁଁ ଏଠିକି ଆସିକି 20 ବର୍ଷ ହେଲା ହାଟ କଲାଣି। ଚାରି ଚାରି ଥର ପୋଡ଼ିଲାଣି, ଚାରି ଚାରି ଥର ପୋଡ଼ିଲାଣି ହାଟ। ତଥାପି ପଞ୍ଚାୟତକୁ ଆମେ କହିବୁ, ଆଜି ସିଗ୍ନେଚର୍ ନେବେ, ଫଟୋ ଉଠେଇବେ, କିଛି କରିବେ, ଦେଖିଲା ବେଳକୁ କିଛି ନାହିଁ। ଏଥରକ ଚାଳି ପ୍ରାୟ ବର୍ଷେ ହେଲା ପୋଡ଼ିଗଲାଣି। ଆର ଆଗରେ ଆମେ କଲୁନି। ଚାଳି ଗୋଟେ କଲା ବେଳକୁ 30,000 ଟଙ୍କା ଖର୍ଚ୍ଚ। 2 ବର୍ଷ ପରେ ପୋଡ଼ିଦେବେ। ଆମେ ଆଉ କ'ଣ ଜଗିବାକୁ ଆସିବୁ? ଏଇଠି ଏମିତି ପଡ଼ିକି ଅଛୁ। ହାଟ ଦଣ୍ଡିଆକୁ କହିଲେ ମାନେ ସିଏ କହୁଛନ୍ତି, ଆମେ ଆଉ କ'ଣ କରିବୁ?
ତାହେଲେ ଯେଉଁ ହାଟ ଦଣ୍ଡିଆକୁ ଆପଣ ପଇସା ଦେଉଛନ୍ତି, କେତେ ପଇସା ଦେଉଛନ୍ତି, କାହିଁକି ଦେଉଛନ୍ତି?
30 ଟଙ୍କା ହାଟ ଦଣ୍ଡିଆ ନିଲାମ କରୁଛି, ନେଉଛି ତାର।
ଯେଉଁ ସୁବିଧା କରିବା ପାଇଁ ସରକାର ବ୍ୟବସ୍ଥା କରିବାର ଅଛି ନା ନାହିଁ?
କିଛି ନାହିଁ। ସେ କଥା ଆମକୁ କହୁନାହାନ୍ତି କିଛି ଏପର୍ଯ୍ୟନ୍ତ। ଆମକୁ କିଛି ଅନୁଦାନ ଯଦି ପଞ୍ଚାୟତ ଦଅନ୍ତା, ଆମେ ଚାଳି ଫାଳି ଉପରେ ଆଜବେଷ୍ଟ ଫାଜବେଷ୍ଟ ପକେଇ ଦିଅନ୍ତୁ, ପିଣ୍ଡି ଫିଣ୍ଡି କରିଦିଅନ୍ତୁ। ସେତ କିଛି ନାହିଁ।
ତ ଶୁଣୁଥିଲେ, ଆମେ ସେଇ ହାଟ ଚାଳିଆରେ ଅଛୁ। ଅନେକ ବ୍ୟବସାୟୀ ରହିଛନ୍ତି ଏଠି। ଭାଇ ଜଣେ ଟେଲର ଦୋକାନ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଦେଖିବା ବର୍ତ୍ତମାନ ଗୋଟେ ସମ୍ବେଦ ଯେଉଁ ନିଆଳିର ହେଡ଼କ୍ୱାର୍ଟର ରହିଛି, ଏଠି ଗୋଟେ ହାଟ ରହିଛି, ଯେଉଁ ହାଟରେ ବିଭିନ୍ନ ସ୍ଥାନରୁ ଲୋକ ଆସି ନିଜର ଦୈନନ୍ଦିନ ପରିବା ହେଉ, ଅଲଗା ଅଲଗା ସଉଦା ହେଉ, ପନିପରିବା ହେଉ କିମ୍ବା ଅଲଗା କୌଣସି ବ୍ୟବସାୟ ହେଉ, ସେମାନେ ଏଠି ଆସିକି ନିଜର ବ୍ୟବସାୟ କରୁଛନ୍ତି ଏବଂ ଖାଉଟିମାନେ ଏଠି ଆସୁଛନ୍ତି, ବ୍ୟବସାୟୀ ବି, ଛୋଟ ବ୍ୟବସାୟୀ ବି ଆସୁଛନ୍ତି। କିନ୍ତୁ ଏଠି ଆମର ଜଣେ ଭାଇ ଅଛନ୍ତି, ଏଇ ପାଲ ଟାଙ୍ଗିକି ହୋଟେଲ କରିଛନ୍ତି।
ସରକାରକୁ କହିବୁ ଯେ ଆମକୁ ଯଦି ଏଠି କିଛି ସ୍ଥାୟୀ ସୁଯୋଗ ସୁବିଧା କରାଯାଏ, ସେଥିପାଇଁ ଆମେ ବହୁତ ଚିରଉପକୃତ ହେବୁ। ସରପଞ୍ଚକୁ ବି ଜଣାଇଥିଲୁ। ସରପଞ୍ଚ ଆମକୁ 2 ମାସ ଟାଇମ୍ ମାଗିଲେ। 2 ମାସ ପରେ ଏବେ ଆ ଭିତରେ 4 ମାସ ବିତିଗଲାଣି, ଆମ କଥା କିଛି ବୁଝିଲେନି। ଆମେ ଏବେ ରିସେଣ୍ଟ 8 ଦିନ ତଳେ ପଚାରିଲାକୁ କହିଲେ, ନାଇଁ, ଆଜବେଷ୍ଟ ପଡ଼ିପାରିବନି, ତୁମେ ତୁମ ଯେଝା ସୁବିଧା ଯେଝା ଜିନିଷ କର।
ଶୁଣୁଥିଲେ, ଏଠି ଜଣେ ଭାଇ, ଆମର ସ୍ଥାନୀୟ ଭାଇ ନିଆଳିର, ସେ କହୁଥିଲେ ବିଭିନ୍ନ ସମୟରେ ଇଏ ହାଟ ଚାଳିଆରେ ନିଆଁ ଲାଗୁଛି, କିନ୍ତୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନି। କାହିଁକି କରାଯାଉନି, ଏହା ପ୍ରଶାସନ ନିଶ୍ଚିନ୍ତ ଉତ୍ତରଦାୟୀ ରହିବେ। ଲୋକମାନେ ବି ଏଠି ବହୁତ ହନ୍ତସନ୍ତ ହେଉଛନ୍ତି। ଏବେ ବର୍ଷା ଖରା ବିଭିନ୍ନ ସମୟରେ ଲୋକଙ୍କର ଅସୁବିଧା ହେଉଛି। ହାଟ ଗୋଟେ ନିଆଳିରେ ସ୍ଥାୟୀ ହାଟ ଯାହା ରହିବାର ଆବଶ୍ୟକତା ରହିଛି। ଚାଳିଆ ପଡ଼ିଗଲା ପରେ ଆପଣ କେମିତି ଏଠି ବ୍ୟବସାୟ କରୁଛନ୍ତି?
ଆଜ୍ଞା, ଯେଉଁ ଭଳିଆ ଖରା ହେଉଛି, ଏଥିରେ ଆମେ କ'ଣ କହିବୁ? ବସି ଦରମ ଲାଗିଲାଣି ଏଠି ବସି ବସି ଖରାରେ। କ'ଣ କରିବୁ? ଚାଳିଆ କରିବା ପାଇଁ ଯଦି କହନ୍ତେ, ସେତକ ବି କରୁନାହାନ୍ତି କି। ଆମେ ଯାଇ ସରପଞ୍ଚ ପାଖରେ କହିଲୁ, ସେ କହିଲେ ହଁ, 2 ମାସ ପରେ ଆମେ ବୁଝିବୁ। କିନ୍ତୁ ବୁଝିବୁ ବୁଝିବୁ ବୋଲି ଆସିକି 4-6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ତାଙ୍କ ଆଡ଼ୁ କିଛି ଆନ୍ସର୍ ଆସିବାକୁ ନାହିଁ। ଆମେ ଏମିତି ଖରାରେ ପାଲ ଟାଙ୍ଗି ବସିଛୁ, ଆଉ ଖରାରେ ଆଉ କ'ଣ କରିବୁ? କେହି ତ ଆମ ଦୁଃଖ ବୁଝୁନାହାନ୍ତି।
ହାଟ ପାଇଁ ଆପଣ କେତେ ପଇସା ଦେଉଛନ୍ତି?
ହାଟ ପାଇଁ ଆଜ୍ଞା ଆମେ ବଟି 40 ଟଙ୍କା ଦେଉଛୁ।
କ'ଣ ପାଇଁ ଦେଉଛନ୍ତି 40 ଟଙ୍କା?
ଚାଳିଶ ହାଟ ବଟି ତ ଆଦାୟ କରୁଛନ୍ତି ଆମ ସୁରକ୍ଷିତ ପାଇଁ, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ଆଉ ଆମେ ଆଉ କ'ଣ କରିବୁ?
ଶୁଣୁଥିଲେ, ସରପଞ୍ଚ ଭାଇ ପଇସା ଆଦାୟ କରୁଛନ୍ତି ହାଟର ସୁରକ୍ଷା ପାଇଁ, କିନ୍ତୁ ହାଟର ଅବସ୍ଥା ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ ଏଠି କେମିତି ପରିସ୍ଥିତି ରହିଛି। ଆଉ ଜଣେ ଭାଇ ଏଠି ଅଛନ୍ତି, କ'ଣ କେମିତି ଦେଖୁଛନ୍ତି?
କ'ଣ ଆଜ୍ଞା, ବସିକି ମୁଣ୍ଡ ଫୁଣ୍ଡ ବୁଲିଲାଣି, ପଡ଼ିଗଲାଣି। ଅଂଶୁଘାତ 8 ଜଣେ ମେଡ଼ିକାଲ ଗଲେ, 108 ଏଇ ଭାଇ ଡାକିଲେ, ସମସ୍ତେ ବିଦା କଲେ। ଯେଉଁ ଉପରେ ପରିସ୍ଥିତି ପଡ଼ିଛୁ ଆଜ୍ଞା, କହିଲେ କ'ଣ ମିଳିବ? ଦୋକାନ ଥାଇ ଦେଇଛୁ, ବାହାରେ ବସୁଛୁ ଆଜ୍ଞା, ବସି ହେଉନି ଖରାରେ, ଯେଉଁ ପରିସ୍ଥିତି। ଆଉ ଇଏ ପ୍ରଶାସନ କିଛି ନାହିଁ, କିଛି ଶୁଣୁନାହାନ୍ତି, ଖାଲି ପ୍ରଲୋଭ ଦେଖାଉଛନ୍ତି, ହବ ହବ ହବ, କିଛି କିଛି କରିବା ନାହିଁ ଆଜ୍ଞା। କ'ଣ କରାଯିବ? ଯେଉଁ କଷ୍ଟରେ ଆଜ୍ଞା, ମୁଣ୍ଡରେ ହାତ ଦେଲେ ତାତି ଯାଉଛି ଆଜ୍ଞା, ବସିପାରୁନୁ।
ତ କିଛି ଦିନ ତଳେ ବର୍ଷା ବି ହେଇଥିଲା, ଏବେ ଖରା, କ'ଣ କେମିତି ରହିଥିଲା?
ଆଜ୍ଞା। କ'ଣ କହିବ? ପରିସ୍ଥିତି ଅଚଳ ପରିସ୍ଥିତି, କହିବାକୁ କ'ଣ କହିବ ଆଜ୍ଞା?
ଏମିତି ଆର ବର୍ଷ ଏମିତି ପଡ଼ିଲା, ଏମିତି ଦୁନିଆ ଆସିଲେ, ପ୍ରଶାସନ ବାବୁ ଆସିଲେ, ସବୁ ବୁଝିଲେ, ସବୁ କଲେ, ସବୁ ହେବ, କିଛି କଲେନି। ତା ଆର ବର୍ଷ ପଡ଼ିଲା, କିଛି ହେଲାନି। ଏ ବର୍ଷ ପୁଣି ପଡ଼ିଲା, କ'ଣ କରାଯିବ? ଏମିତି ଆମେ ବାରମ୍ବାର ପଡ଼ୁଛି, ଆମେ କ'ଣ କରିବୁ କିଛି କହିପାରୁନୁ। ଚାଳି କରିବୁ କି ମେଳାରେ ବସିବୁ କି ହାଟ ଛାଡ଼ିବୁ?
ଆପଣ କ'ଣ ଭାବୁଛନ୍ତି, ମାନେ ଏ ଯେଉଁ ହାଟ ଯଦି ସଜଡ଼ା ନଯାଏ ତ କ'ଣ ପରିସ୍ଥିତି ରହିବ?
ହାଟ ହଁ, ପରିସ୍ଥିତି କ'ଣ, ଦୋକାନ କି ଆସିବେନି ଆଜ୍ଞା, ଆମେ ଆସିପାରିବୁନି। ଆଉ କ'ଣ ଆସିବୁ? ପିଲା ସବୁ ସଂସାର ଭାସିବ, କେମିତି ଆସିବୁ? ଆ ଉପରେ ଆମ ନିର୍ଭର, ସମସ୍ତେ ଏଣ୍ଟାୟାର ନିର୍ଭର କରନ୍ତି ହାଟ ଉପରେ। ଆଉ ଯଦି କିଛି ନ ବେପାର ନ କରିବୁ, ନ ବସିପାରିବୁ, ବର୍ଷା ଦିନ ଆସିଲେ କ'ଣ କରିବୁ? ଗୋଟେ ଆଳୁ ବେପାରୀ ସବୁ ଓଦା ହେଇଯିବ, କ'ଣ କରିବୁ ଆଜ୍ଞା? ନଷ୍ଟ। ଶୁଖା ଦିନ ଆଜ୍ଞା, ଆଉ ଯେଉଁ ବର୍ଷା ଏବେ ଯେଉଁ ହେଲା ଆଜ୍ଞା, ଆପଣ କାନ୍ଦୁଛନ୍ତି, କାନ୍ଦିଲୁ ସବୁ ଆମେ, କ'ଣ କରିବୁ? ସବୁ ଓଦା ହେଇଗଲା, କ'ଣ କରାଯିବ? ଏମିତି ସବୁ ପରିସ୍ଥିତି, କ'ଣ କରାଯିବ ଆଜ୍ଞା?
ସରକାର ତ ବିଭିନ୍ନ ଯୋଜନା ବି କରୁଛି।
ଦେଖାଉଛନ୍ତି, ହଁ ଆଜି ହେବ, କାଲି ହେବ, ଯେ ଚାଳି କରିବା, ଭଲ ମନ୍ଦ କରିବା କି ଆଜି ପକେଇବା, କିଛି ଗୋଟେ ଆମର ଅର୍ଡ଼ର ଦେଉନାହାନ୍ତି।
ଶୁଣୁଥିଲେ ଭାଇ ଜଣେ ଆମର ଦୁଃଖ କାହାଣୀ ତାଙ୍କର କହୁଥିଲେ। ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା। ବିଭିନ୍ନ ସମୟରେ ନିଆଁ ଲାଗିଯିବା, ବେପାରୀମାନେ ଅସୁବିଧାରେ ସମ୍ମୁଖୀନ ହେବା, ବିଭିନ୍ନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନିହାତି ସରକାର ଏଥିପ୍ରତି ଧ୍ୟାନ ଦେଇ ଇଏ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଆଉ ଦୂର ଦୂରରୁ ଆସୁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ନିଶ୍ଚିନ୍ତ ସୁବ୍ୟବସ୍ଥା କଲେ ବ୍ୟବସାୟୀ ଏବଂ ଖାଉଟି ସମସ୍ତେ ଉପକୃତ ହେବେ।
ଆଉ ବର୍ଷା ଦିନ ତ ଏ ସାରେ ଓଦା ହେଇଯାଉଛି ମାଲ, ପାଣି ପଶିଯାଉଛି ତଳେ, ଆଉ ଓଦା ମୋଦା ହେଇଯାଉଛି ମାଲ ସବୁ। ଆଉ ଏ ପାଣିଟା, ଏଇଟା ଖାଲ ଅଛି, ଏ ଜାଗାଟା ପାଣି ରହୁଛି, ଜମା ହେଉଛି। ଆଉ ଆମେ ଆଉ କ'ଣ କରିବୁ? ସେ ନୂଆ କାମ ହେଇଛି, ପାନ କାମ ସେଇଭଳିଆ ହେଇଛି ସାରେ, ସବୁ ପାଣି ଟିକେ ଠିଆ ହେଉଛି ଆଉ।
ଆପଣ କେତେ ବର୍ଷ ହେଲା ନିଆଳି ବଜାରରେ, ନିଆଳି ହାଟରେ ଆପଣ ବ୍ୟବସାୟ କରୁଛନ୍ତି?
ଆଜି 15-20 ବର୍ଷ ହେଲାଣି।
15-20 ବର୍ଷ ହେଲା ଯେଉଁ ହାଟର ପରିସ୍ଥିତି ରହିଛି, ଅବସ୍ଥା ରହିଛି, କେମିତି ଆପଣ ଦେଖୁଛନ୍ତି? କିଛି ପରିବର୍ତ୍ତନ ହେଇଛି କି?
ସେମିତି ତ ଚାଲିଛି, ଯାହା ଥିଲା ସେଇ ଟାଇପ୍ର ଚାଲିଛି, ଆଉ କ'ଣ ପରିବର୍ତ୍ତନ ହେଇଛି? ସେମିତି ଚାଲିଛି ଆଉ।
ତ ଯେଉଁ ଛୋଟ ବ୍ୟବସାୟୀ ରହିଛନ୍ତି, ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏଠି ଛୋଟ ବ୍ୟବସାୟଟିଏ କରୁଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ସରକାର କିଛି ବ୍ୟବସ୍ଥା କରିବା କଥା ନା କରିବ ନାହିଁ?
ସରକାର କରିବା କଥା ନିହାତି। ଆଉ ସେ ତ ସରକାର ନ କଲେ କେମିତି ଚଳିବେ? ତ ଯେଉଁ ବେପାର ହେଉଛି, ତ ମୂଳଧନ ଧରି ହେଉନି, ଯେଉଁ ଟାଇପ୍ର ମାଲ କିଣା ବିକା ହେଉଛି ଆଉ।
5 ମାସ ତଳେ ଏଠି ହାଟ ଚାଳିଆରେ ନିଆଁ ଲାଗିଲା, ଆଜି ପର୍ଯ୍ୟନ୍ତ ହାଟ ଚାଳିଆର ସୁବିଧା କରାଗଲାନି। ଯେଉଁମାନେ ବ୍ୟବସାୟୀ ଏବେ ବି ପାଲ ଟାଙ୍ଗିକି ବ୍ୟବସାୟ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ଛାତଟିଏ ବି ନାହିଁ। ସେମାନେ କେମିତି ବସିବେ? 12 ଘଣ୍ଟା କେମିତି ବସିବେ, କେମିତି ବ୍ୟବସାୟ କରିବେ ବୋଲି ଆପଣ ଭାବୁଛନ୍ତି?
ସେଇ ଜରି ତଳେ ତ ଚାଲିଛି ବେପାର। ଆଉ ଭଲ ଯେ ଛାତ ଫାତ ସାଇଜ ହେଇଯାଆନ୍ତା, ତାହେଲେ ଟିକେ ଉପକୃତ ହୁଅନ୍ତେ ଲୋକ, ଜାଗା ଟିକେ ଏଠି ସାଇଜ ହେଇଗଲେ।
ଆପଣ କ'ଣ ଭାବୁଛନ୍ତି, କେଉଁଠି ଅସୁବିଧା ରହିଛି?
ସବୁ ତ ଅସୁବିଧା, କ'ଣ କାମ ତ ଛାତ ତ ସରକାର ତ ସବୁ ହଇରାଣ ଇଏ ନାହିଁ। ଆଉ ଜରି ଟାଙ୍ଗି ବସିବାକୁ ପଡ଼ୁଛି ଏଠି, ବର୍ଷା ଦିନେ ଓଦା ହେବାକୁ ପଡ଼ୁଛି, ସବୁ ଏମିତି ଖରାରେ ବସିକି ପଡ଼ିବାକୁ ପଡ଼ୁଛି।
ଆପଣ ଯେଉଁ ରୟାଲ୍ଟି ଦେଉଛନ୍ତି, 40 ଟଙ୍କା 30 ଟଙ୍କା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି?
ଆଉ ହାଟ ଦଣ୍ଡିଆ ନିଲାମ ନେଇଛନ୍ତି, ସେମାନେ ନେଉଛନ୍ତି ପଇସା ଆଉ।
ଦଣ୍ଡିଆ ନେଲେ ଯେ ନିଲାମ କ'ଣ ପାଇଁ ନେଲେ, କ'ଣ କରିବେ ବୋଲି ସେ 40 ଟଙ୍କା କି ଯେଉଁ 12 ଲକ୍ଷ ଟଙ୍କା ନେଇଛନ୍ତି, ନିଲାମ ନେଇଛନ୍ତି କି 11 ଲକ୍ଷ ନେଇଛନ୍ତି, ସେ 11 ଲକ୍ଷ କ'ଣ ଆପଣମାନଙ୍କୁ ଜୋର ଜବରଦସ୍ତି କରି କିଛି ସୁବିଧା ନ କରିକି ନେବେ ବୋଲି ନେଇଛନ୍ତି କି?
ଆଉ ସେମାନେ ତ ଆଦାୟ କରି ନେଉଛନ୍ତି, ଆମର ସୁବିଧା କରିବା କଥା କରୁନାହାନ୍ତି। ଆଉ ସେମାନେ ତାଙ୍କ ପଇସା, ମୁଁ କିଣିଛି ଧରିଛି, ତା ମୁଁ ସେ ଯାହା ନେବା କଥା ନେଉଛି, ଆଉ କ'ଣ।
ଭାଇ, ଆପଣ ଏ ବଜାରରେ କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି ଆଉ କ'ଣ ପରିସ୍ଥିତି ରହିଛି ବଜାରର?
ବଜାର ତ ହାଟ ପଡ଼ିଗଲା ଆଉ ଦେଖୁଛୁ ଏମିତି ଆମେ ଖରା ବେପାର କରୁଛୁ। ଆମେ ବେପାର କଲେ 15 ବର୍ଷ ହେଲାଣି।
କେମିତି ଦେଖୁଛନ୍ତି ବଜାର ଅବସ୍ଥା କ'ଣ ଅଛି, କ'ଣ ହେବା କଥା?
ବଜାର ହାଟ କାମ ହେବା କଥା, ପଡ଼ିଲାଣି 4 ମାସ ହେଲାଣି, କିଛି ସରପଞ୍ଚ କିଛି ଇଏ କରୁନାହାନ୍ତି।
ତ କ'ଣ କାହିଁକି କରୁନାହାନ୍ତି, କ'ଣ ଅସୁବିଧା ରହୁଛି, କେଉଁଠି ଅସୁବିଧା ରହୁଛି?
କ'ଣ ଅସୁବିଧା ଆମେ କହିପାରିବୁ? ଅସୁବିଧା ସରପଞ୍ଚ କହିବେ ନା ଆମେ କହିପାରିବୁ?
ପ୍ରକୃତ ବଜାର କେମିତି ରହିବା କଥା?
ବଜାର ଭଲ ରହିବା କଥା, ବଜାର ଭଲ ନାହିଁ, ହାଟ ପଡ଼ିଗଲାଣି, ଲକ୍ଷ୍ମୀ ଛାଡ଼ିଗଲାଣି।
ଶୁଣୁଥିଲେ ଜଣେ ବ୍ୟବସାୟୀ କହୁଛନ୍ତି କି ଇଏ ହାଟରେ ଲକ୍ଷ୍ମୀ ଛଡ଼ା ହେଇଯାଇଛି। ପ୍ରକୃତ କଥା ଆମେ ଦେଖିବାକୁ ଗଲେ ଗୋଟେ ନିଆଳିର ହେଡ଼କ୍ୱାର୍ଟର ହାଟ, ସପ୍ତାହର 2 ଦିନ ଏଠି ଲୋକ ଆସନ୍ତି, ବ୍ୟବସାୟ କରୁଛନ୍ତି। ଯଦି ହାଟ ସୁବିଧା ନଥିବ, ହାଟରେ ସୁବ୍ୟବସ୍ଥା ନଥିବ, ବ୍ୟବସାୟୀ ଆସିବେନି। ଯଦି ବ୍ୟବସାୟୀ ଆସିବେନି ତାହେଲେ ଖାଉଟି ବି ଆସିବେନି, ଅଲଗା ମାର୍କେଟକୁ ପଳେଇବେ, ପାଖ ମାର୍କେଟକୁ ପଳେଇବେ। ଏଇ ଯେଉଁମାନେ ଛୋଟ ବ୍ୟବସାୟୀମାନେ ଅଛନ୍ତି, ପରିବା ବିକୁଛନ୍ତି, କିଏ ଶାଗ ବିକୁଛି, ସେମାନେ ଆଉ ଏ ନିଆଳି ମାର୍କେଟକୁ ଆସିବେନି ବୋଲି ଯାହା ବେପାରୀମାନେ କହୁଥିଲେ। ଆସନ୍ତୁ ଆମେ ଦେଖିବା ଆଉ କିଛି ସ୍ଥାନରେ ଏବେ ବି ଚାଳ ଘର ରହିଛି, ସେଠି ବି କିଛି ବ୍ୟବସାୟୀ ରହିଛନ୍ତି, ତାଙ୍କଠୁ ବି ବୁଝିବା କ'ଣ ତାଙ୍କର ବ୍ୟବସ୍ଥା ରହିଛି ଆଉ କ'ଣ ପରିସ୍ଥିତି ରହିଛି। ଖରା ବର୍ଷାରେ ଆପଣ କିଭଳି ଭାବରେ ଏଠି ବେପାର କରୁଛନ୍ତି?
ଆଜ୍ଞା, ବର୍ଷା ହେଲା ବେଳକୁ ଓଦା ହେଇଯାଉଛି, ଯେତେ ପରିବା ପତ୍ର ସବୁ ଓଦା ହେଇଯାଉଛି। ଆଉ କ'ଣ କରିବୁ? ଚତୁର୍ମାସିଆରେ ପୁରା ସମ୍ପୂର୍ଣ୍ଣ ଓଦା। ଗୋଟେ ସାଇଜ ନାହିଁ, ଗୋଟେ ହାଟ ହେଇଛି, ଗୋଟେ ଢଳେଇ ପଡ଼ିକି ଉଞ୍ଚା ହେଇଥାନ୍ତା, ପୁରା ସମ୍ପୂର୍ଣ୍ଣ ଓଦା ହେଉଛି। ଆଳୁ ପିଆଜ ଯାହା ନେବ ସବୁ ଉଞ୍ଚା।
ତ ସରକାର ତ ପଇସା ନେଉଛନ୍ତି, କ'ଣ ପାଇଁ ଡେଭଲପ୍ କରୁନାହାନ୍ତି?
କ'ଣ କିଛି କରୁନାହାନ୍ତି ତ ଆଜ୍ଞା, ଆଉ କ'ଣ କରିବୁ କହୁନାହାନ୍ତି? ଯାହା ବର୍ଷା ଅସରା ହେଲେ ସମ୍ପୂର୍ଣ୍ଣ ପାଣି।
ତ କ'ଣ ଆପଣ ହେବା ଦରକାର?
କ'ଣ ହେଲେ ବି ଟିକେ ଉଞ୍ଚା ଟିକେ କରିଦେବେ କି ଚାନ୍ଦିନୀ ଫାନ୍ଦିନୀ ଗୋଟେ କରନ୍ତେ, ନହେଲେ ଆଉ ତା କରନ୍ତେ ଗୋଟେ ଭଲ ହୁଅନ୍ତା ନା। କ'ଣ ସେ ଆଜ୍ଞା କରିଥିବେ? ଆମର ତ 30 ଟଙ୍କା ନା ବଟି ନେଉଛନ୍ତି, ଆମର ସବୁ ପାଣି ସବୁ ପଶି ଯାଉଛି, ଆଉ ଆମେ ତ ଓଦା ମୋଦା ଲସ୍ କରି ସବୁବେଳେ ଯାଉଛୁ। ଆଉ
ଏଇଭଳି ପରିସ୍ଥିତି ଯଦି ରହେ
ବେପାର କ'ଣ କରିବୁ?
କ'ଣ କହୁନାହାନ୍ତି?
ବେପାର ଆଜ୍ଞା କ'ଣ କରିବୁ କହୁନାହାନ୍ତି? ଯାହା ତ ସବୁ ଲସ୍ କରି ଯାଉଛୁ, ଆଉ ବଟି ଦେଉଛୁ, ଲସ୍ କରି ଯାଉ ସବୁବେଳେ। ଆଉ ପାଣି ପଶିଲା ତ କିଏ ନେବ?
ପାଣି ପଶିଗଲା ପରେ ଆଉ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଲା, ସବୁ ଯେତେ ଜିନିଷପତ୍ର ସବୁ ଓଦା ହେଇଯାଉଛି, ପାଣି ତ ବାହାରୁନି, ମାନେ ବର୍ଷା ହେଲାଣି ସମ୍ପୂର୍ଣ୍ଣ ପାଣି ହେଇଯାଉଛି। ଏତକରେ ଢଳେଇ ପଡ଼ିଛି, ସମ୍ପୂର୍ଣ୍ଣ ପାଣି ବାହାରୁନି ଆ ଦେହରୁ। ପାଣି ସବୁ ସବୁ କାଦୁଅ ମାଦୁଅ ସବୁ ସେଠି।
ଆପଣଙ୍କ ପାଖରେ ଏଠି ପଞ୍ଚାୟତ ଅଫିସ୍ ଅଛି?
ପଞ୍ଚାୟତ ଅଫିସ୍ ଯଦି ହେଲା ଆଜ୍ଞା, ଗୋଟେ ବାଟ ଫାଟ କରିବା ପାଇଁ ପାଣି ବ୍ୟବସ୍ଥା କରିନଥାନ୍ତେ? ଆଉ ଢଳେଇ ପକେଇଦେଲେ କ'ଣ ଲାଭ ହେଲା? ଏ ସମ୍ପୂର୍ଣ୍ଣ ଓଦା।
ପଞ୍ଚାୟତ ଅଫିସ୍ ରହିଛି, ଏଠି କେବେ ସରପଞ୍ଚ ଆସୁଛନ୍ତି ବର୍ଷା ବେଳେ କିମ୍ବା ଖରା ବେଳେ ଆସିକି ବଜାରରେ ବୁଲୁଛନ୍ତି କି?
ହଁ ଆଜ୍ଞା, କେତେବେଳେ ବୁଲୁଥିବେ, ଆମେ ଦେଖିପାରିଲେ ହେବ ନା ଆଉ।
ଆପଣ ଦେଖିଛନ୍ତି?
ହଁ, ଦେଖୁଥିବୁ ଯଦି ଆମେ ଚିହ୍ନଥିବୁ। ଆମର ଜଲାଲପୁର ଆଜ୍ଞା, ବେପାର କରିବାକୁ ଆମେ ଆସୁଛୁ, କେତେବେଳେ ଆସୁଥିବେ ଯାଉଥିବେ।
ଏଇଠି ରହିଛି ପାଖରେ ପଞ୍ଚାୟତ ଅଫିସ୍, ନିଆଳି ପଞ୍ଚାୟତ ଅଫିସ୍, ଯେଉଁଟା ଏଇ ବଜାରଟି ସରକାର ତାଙ୍କ ଅଧୀନକୁ ଦେଇଛନ୍ତି ଜଗା ରଖା କରିବା ପାଇଁ। ଯଦି ହେଡ଼କ୍ୱାର୍ଟରରେ ଏ ଅବସ୍ଥା ରହିଛି, ମାର୍କେଟର ଡେଭଲପମେଣ୍ଟ ହେଇପାରୁନାହିଁ, ନିହାତି ସରପଞ୍ଚ ଏଥିପ୍ରତି ଧ୍ୟାନ ଦେବା କଥା, ୟାର ସୁବ୍ୟବସ୍ଥା କରିବା କଥା। କିନ୍ତୁ ହେଲେ ଦୀର୍ଘ ବର୍ଷର ହାଟ ଆଜି ଅବହେଳିତ ଅବସ୍ଥାରେ ପଡ଼ିକି ରହିଛି। ଆମେ ଆମ ମିଡ଼ିଆ ଜରିଆରେ ନିଶ୍ଚିନ୍ତ ପ୍ରଶାସନକୁ, ସରପଞ୍ଚକୁ ନିବେଦନ କରିବୁ, ନିଶ୍ଚିନ୍ତ ଏ ହାଟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଯେତେ ସୁବିଧା ହେଇପାରିବ ସରକାରଙ୍କ ଯୋଜନା ଆଣି ନିହାତି ଏ ହାଟର ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.